Hello friends, good morning. Kalyan Senapatra Odia ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା ଆଜିର ବ୍ଲଗିଂ। ଦେଖିବା ଘରେ କ'ଣ ସବୁ ଚାଲିଛି। ଫାଇନାଲି ଏବେ ଚାଲିଛି ଆମ ଗଛରୁ ଛୁଇଁ ପରା। ଚାଲନ୍ତୁ ଦେଖେଇବି।
ତ ଏଠି ଦେଖନ୍ତୁ, ପ୍ରିନ୍ସଙ୍କ ବାବା ଛୁଇଁ ପାରୁଛନ୍ତି ଆଉ ପ୍ରିନ୍ସ ତାର ଲାଗିଛି ଛୁଇଁ ଗୋଟେଇବାରେ। ତ ଦେଖନ୍ତୁ, ଆମ ଗଛରୁ କେତେ ସାରା ସଜନା ଛୁଇଁ ବାହାରିଛି। ଆଉ ପ୍ରିନ୍ସର ତ ଏଠି ଛୁଇଁ ତୋଳିବାରେ ପୁରା ଫୁଲ୍ ମସ୍ତି ଚାଲିଛି। ତ କିଛି ଛୁଇଁ ତା ଭିତରୁ ହେଇଗଲାଣି, ଆଉ କିଛି ଅଳ୍ପ କଷି ବି ଅଛି। ତ ଏଠି ତ ଚାଲିଛି ତାଙ୍କର ଛୁଇଁ ପରା। ଚାଲନ୍ତୁ, ଏବେ ମୋର ରୋଷେଇ କେତେ ବାଟ ଗଲା ଦେଖିବା।
ଥାଉ, ସେତିକି ଥାଉ ବା।
ତ ଫ୍ରେଣ୍ଡସ୍, ଆଜି ଚାଲିଛି ମାଛ ତରକାରୀ ଘରେ। ତ ଏଠି ମସଲା ଅଲରେଡ଼ି ଆମର ହେଇଗଲାଣି। ବାସ୍, ମୁଁ ଜଲ୍ଦି ସେ ତରକାରୀ ବନେଇ ନେବି। ଆମର ମାଛ ତରକାରୀ କମ୍ପ୍ଲିଟ୍।
ତ ଫ୍ରେଣ୍ଡସ୍, ଆଜି ସକାଳେ ତ କିଛି ବ୍ଲଗ୍ ବନେଇ ପାରିଲିନି, ତ ସେଥିପାଇଁ ଆସିକି ଏବେ ହେଲାଣି ଆସି 4ଟା। ତ ଭାବିଲି ଏବେ କିଛି ବନେଇଦେବା। ଆଉ ଏବେ ମୁଁ ପ୍ରିନ୍ସ ପାଇଁ ବାଦାମର ଗୋଟେ ରେସିପି, ମାନେ ବାଦାମରେ ବନେଇବି, ତ ସେ ରେସିପିଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ ଦେଖିବା ମୁଁ ଆଜି ବାଦାମରେ କ'ଣ ବନଉଛି। ପେସ୍ତା ବାଦାମରେ ତ ବହୁତ ପ୍ରୋଟିନ୍ ଥାଏ। ତ ଏମିତିରେ ନର୍ମାଲି ପିଲାଙ୍କୁ ଭିଜେଇକିରି ଛଡ଼େଇକିରି ଦେଲେ କେହି ତ ଖାଇବାକୁ ପସନ୍ଦ କରନ୍ତିନି। ତ ମୁଁ ଭାବିଛି ତାକୁ ନେଇକିରି ଆଜି ଗୋଟେ ମିଲ୍କ ସେକ୍ ବନେଇବି। ତ କ'ଣ କେମିତି ବନଉଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା।
ତ ମୁଁ ଏଠି କାଲି ରାତିରେ ଅଳ୍ପ କିଛି ବାଦାମକୁ ଏମିତି ପାଣିରେ ଭିଜେଇ ଦେଇଥିଲି, ତାକି ବାଦାମଟା ଆମର ଟିକେ ସଫ୍ଟ ହେଇଯିବ ଆଉ ଆଜି ପୁରା ଇଜିଲି ଚୋପାଟା ଛଡ଼େଇ ହେଇଯିବ। ତ ଦେଖନ୍ତୁ, ଇଜିଲି ଚୋପା ଗୁଡ଼ାକ ବାହାରି ଯାଉଛି। ତ ଏମିତି ମୁଁ ସବୁ ବାଦାମର ଚୋପା ଗୁଡ଼ାକୁ ଭଲସେ ଛଡ଼େଇ ନେବି। ତ ଅଲମୋଷ୍ଟ ମୁଁ ସବୁ ବାଦାମରୁ ଚୋପା ଗୁଡ଼ାକ ଛଡ଼େଇ ନେଇଛି। ତାପରେ ଅଳ୍ପ କିଛି କ୍ଷୀର ନେଇଛି ଆଉ ଏଇ ଚୋପା ଛଡ଼ା ବାଦାମକୁ ଆଉ କ୍ଷୀରକୁ ଦୁଇଟାକୁ ଭଲସେ ମିକ୍ସ କରିକିରି ଟିକେ ଗ୍ରାଇଣ୍ଡିଙ୍ଗ କରିନେବା ଆଉ ଭଲସେ ପେଷ୍ଟ ଟିକେ କରିନେବା, ଯେମିତି ପେଷ୍ଟଟା ପୁରା ମାନେ ପ୍ଲେନ୍ ହେବା ଦରକାର ସେଇଭଳି। ତ ଏଠି ମୁଁ ତାକୁ ମିକ୍ସ କରିନେଉଛି। ତ ଦେଖନ୍ତୁ, ଏଠି ଆମର ପେଷ୍ଟଟା ପୁରା ପ୍ଲେନ୍ ହେଇଛି। ତ ଏଇଭଳି ତାକୁ ଗୋଟେ ଜାଗାକୁ ଟିକେ କାଢ଼ିଦେବା। ଦେଖନ୍ତୁ, ପୁରା ପତଳା ହେଇଛି। ତ ଏବେ ଆମେ ଯେକୌଣସି ଜାଗାରେ ଗୋଟେ କ୍ଷୀର ନେଇନେବା। ତ ମୁଁ ଏଠି ଗୋଟେ ଗ୍ଲାସ୍ର କ୍ଷୀର ନେଇଛି। ତ ତାକୁ ଟିକେ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ତ ଏଠି ମୁଁ ଟିକେ ହଳଦୀ ଆଡ଼୍ କରିନେଉଛି କ୍ଷୀରରେ କଲର୍ ପାଇଁ। ଯଦି ଆପଣମାନଙ୍କ ପାଖରେ କେଶର ଥିବ, କେଶର ବି ମଧ୍ୟ ଆପଣ ଆଡ଼୍ କରିପାରିବେ। ଆଉ ଟିକେ ଭଲ ବାସ୍ନା ହେବା ପାଇଁ ମୁଁ ଏଠି ଗୁଜୁରାତିକୁ ଛେଚିକିରି ନେଇଥିଲି, 2ଟା ଗୁଜୁରାତି। ତ ତାକୁ ଦେଇ ତାକୁ ଟିକେ ଭଲସେ ଫୁଟିବା ପାଇଁ ଆମେ ଛାଡ଼ିଦେବା। ତାପରେ ଆମେ ଯେଉଁ ବାଦାମ ପେଷ୍ଟ ରଖିଥିଲେ, ତ ତାକୁ ଆଡ଼୍ କରିନେବା ଆଉ 2ରୁ 3 ମିନିଟ୍ ଛାଡ଼ିଦେବା ଯେ ମାନେ ସେଇଟା ଭଲସେ ଫୁଟିବ ନା ଭଲସେ କୁକ୍ ହେଲେ ତ ଆଉ ବାଦାମର ସ୍ମେଲଟା ରହିବନି। ତାପରେ ମିଠା ଆମେ ଦେବା ଯେତିକି କ୍ୱାଣ୍ଟିଟିର ଆମେ କ୍ଷୀର ନେଇଥିବା।
ତ ସେଇ ହିସାବରେ ମୁଁ ଏଠି ଚିନି ଆଡ଼୍ କରି ନେଇଛି। ତ ଏଠି ଦେଖନ୍ତୁ, ଆମର ବହୁତ ଭଲସେ ଫୁଟି ଆସିଲାଣି କ୍ଷୀର। ତ ଏବେ ଆକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ତ ଏଠି ଆମର ବାଦାମ ମିଲ୍କ ପୁରା ରେଡ଼ି। ଆଉ ମୁଁ ଏଠି ଗ୍ଲାସ୍ରେ ତାକୁ ଢାଳି ନେଉଛି। ତ ଦେଖନ୍ତୁ, ଥଣ୍ଡା ବି ହେଇଯାଇଛି। ତ ଏବେ ତାକୁ ଟିକେ ଉପରେ ବାଦାମ ଦେଇ ଗାର୍ନିସ୍ କରିନେବା। ତ ଏଠି ଆମର ମିଲ୍କ ସେକ୍ ପୁରା ରେଡ଼ି।
ଏବେ ପ୍ରିନ୍ସଙ୍କ ବାବା ଆଣିଛନ୍ତି ଚଢ଼େଇ। ତ ଚାଲନ୍ତୁ ଦେଖିବି କେତେ କଲରଫୁଲ୍ ଚଢ଼େଇ ଆସିଛି। ଚାଲନ୍ତୁ ଯିବା ଦେଖିବା।
ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି ଏ ଚଢ଼େଇ। ଦେଖନ୍ତୁ, ତଳେ ଗୋଟେ ବସିଛି। ଆଗରୁ ତ ଦୁଇଟା ଆସିଥିଲା, ଏବେ ପୁଣି ତିନିଟା ଆସିଛି। ଆଉ ଆଜି ଏପଟକୁ ମିଟୁ ହିଙ୍କା ବି ପଳେଇ ଆସିଛନ୍ତି, କାହିଁକିନା ସେପଟେ ତ କହୁଥିଲି ଯେମିତି ଇଲେକ୍ଟ୍ରିକ୍ ଜିନିଷ ସବୁ ଥିଲା। ଏପଟେ ଦେଖନ୍ତୁ, ପ୍ରିନ୍ସ ତାଙ୍କର ଚାଲିଲେ ଜେଜେଙ୍କ ସହିତ ସାଇକେଲ ଶିଖିବା ପାଇଁ। ଏପଟ ରାସ୍ତା ଯେହେତୁ ଟିକେ ବର୍ଷା ହେଇକିରି ଓଦା ଅଛି, ତ ସେପଟେ ଭଲ ରାସ୍ତା, ସେଥିପାଇଁ ବାପା ତାକୁ ନେଇକି ଯାଉଛନ୍ତି ସେଇଠି ଶିଖିବ ବୋଲି ସେ। ତ ଚାଲନ୍ତୁ ଏବେ ଦେଖିବା। ମିଟୁ ଆଜି ଏପଟକୁ ପଳେଇ ଆସିଛି ବୋଲି ତାକୁ ଜମା ଭଲ ଲାଗୁନି, ପୁରା ଦିନ ମାନ ଚିଲଉଛି ଖାଲି।
ଏପଟକୁ ପଳେଇ ଯାଇଛ ମିଟୁ? ମିଟୁ, ସେ ଚଢ଼େଇ କୁଆଡ଼େ ଗଲେ?
ଆଉ ମିଟୁକୁ ଦେଖି ଦେଖନ୍ତୁ, ଏ ଛୋଟ ଚଢ଼େଇ ବି ଆସି ସେଠି ବସିଲେଣି।
କ'ଣ, ତମର ତ ଭଲ ସାଙ୍ଗ ମିଳିଗଲେ।
ବେଟ।
ଏଇଟା ଚଢ଼ା ଶିଖିନି, ଉଡ଼ା ଶିଖିନି। ଏ ସବୁ ଯାକ ତ ଗୋଟାଏ ପ୍ରକାରିଆ ଚଢ଼େଇ। କ'ଣ ତାଙ୍କୁ ଏଠି ଭଲ ଲାଗୁନି ହେଲା। ସେ ସେପଟେ ଥିଲେ, ଆମକୁ ଟିକେ ସବୁ ଦେଖୁଥିଲେ, ଗପୁଥିଲେ। ଏଠି ତାଙ୍କୁ ଭଲ ଲାଗୁନି, ସେ କ'ଣ ହଉଛନ୍ତି ଦେଖୁନା।
ନୂଆ ବଇଛନ୍ତି ସେଇ ଯୋଉ।
ଏଇଠି ବସି ଦାନା ଖାଉଛି।
ଲଙ୍କା ନେ ଚିଣ୍ଟୁ, ଲଙ୍କା ଚିଣ୍ଟୁ, ଲଙ୍କା ନେ ନେ।
ସିଏ ପୁରା ଡରି ଯାଇଛି। ମିଟୁ ପଳେଇଲା କୁଆଡ଼େ?
ସେଇଟା ନେଇଗଲେ ବସି ସବୁ।
ତାର ଭଲ ବା କିଛି ନାହିଁ ହେଲା। ମିଟୁ, ଆଉ ଗୋଟେ ଦେଲ, ମୁଁ ଦିଏ। ଇଏ ତା ଖାଇବା ଦେଖିକିରି ଇଏ ଆର ଇଚ୍ଛା ଖାଇବା ପାଇଁ। ଏଠି ଏଇ ବସିଛନ୍ତି ଦେଖନ୍ତୁ। ନାଇଁ, ତୁ ନେ। ଇଏ ଖାଉନଥିଲା ନା, ହେଲା। ଏ ଦେଖ, ସିଏ ଯେମିତି ଧଇଲା, ଇଏ ହେଇନେଲା।
ସିଏ ତାର ଗଳେଇ ଦେଇ ତା ମୁହଁ ବନେଇଲେ, ତାକୁ ଅନେଇ।
ଇଏ ଆଗତୁରା ଖାଇଦଉଛି, ଆଉ ଗୋଟେ ଆଣିକି ଦିଅ, ସେ ତାଠୁ ଦେଖିବ ଛଡେଇକିରି ଖାଇବେ।
ନବ ଛଡେଇବା ଦେଖୁ।
ହେ ହେ, ଦେଖ, ସେ ଖୁଆଇଦେବେନି, ଦି ଜଣ ମାଡ଼ଗୋଳ ବା ସବୁବେଳେ। ଏ ଦେଖୁନା।
ନେ ତାକୁ ଗୋଟା ଦେ।
ଦେଖ, ଏମିତି ସବୁ ଗଳେଇ ଦେବେ, କିନ୍ତୁ ଦେଇକି ଦି ଜଣ କେହି ଖାଇବେନି। ହେଇ ନେ, ହେଇ ନେ, ଦି ଜଣ ଗଳେଇ ଦେଲେ ହେଲା। ଏଇ ପୁଣି ଗୋଟାଏ କି ମାଡ଼ଗୋଳ ହେବେ।
ତ ଫ୍ରେଣ୍ଡସ୍, ଏବେ ପାଇଁ ତ ଖାଲି ବଜୁରୀ ଚଢ଼େଇ ଆସିଛି। ଆଗକୁ କେଉଁ ଚଢ଼େଇ ଆସିବ, ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।